ଗୋଡ଼ଟା ଧୋଇକି ଆସ, ଗୋଡ଼ଟା।
ମୁଁ ଆଗେ
ହେଲା ହେଲା ବା, ଗୋଡ଼ ଧୋଇକି ଆସ, ଗୋଡ଼।
କାଇଁ ନାଇଁ, କାଇଁ ମୁଁ ଆଗେ ମୁଣ୍ଡିଆ ଧୋଇ ବଜେଇଥିବ ଶଳା ତମ ଗୋଷ୍ଠୀ କି।
ଧୋଇ ପକଉନ।
ପୁଣି ଅଣ୍ଡା କଣ କହିଥିଲା?
ଶ୍ୱଶୁର ଘରକୁ ଯାଉଛୁ, ତୋର ଯୋଉ ଭଳିଆ ଦୋ ଅକ୍ଷରି ସେଠି ଶ୍ୱଶୁର ଶୁଣିଲେ କ'ଣ କହିବେ? ଶାଶୁକୁ ଯେମିତି କହିବୁ ମାତା, ଶ୍ୱଶୁରକୁ ସେମିତି କହିବୁ ପିତା, ଆଉ ନୋଟାକୁ କହିବୁ ଢାଳ, ଆଉ ପାଣିକି କହିବୁ ଜଳ। ଆଉ ଗୋଟେ ମନେ ରଖିଥା, ଗାଈକି କହିବୁ ଧେନୁ।
ଇଏ ଶାଶୁ ମାତା, ଶ୍ୱଶୁର ପିତାଶ୍ରୀ, କଥା କ'ଣ କି ତମେ ସେଇ ଯୋଉ ଢାଳରେ ଢାଳେ ଜଳ ଆଣି ମୋର ପଦ ପ୍ରକ୍ଷାଳନ କର, ଆଉ ଭିତରେ ଗୋଟେ କଂସା ଥାଳାୟରେ ମେଞ୍ଚାଏ ଖଣ୍ଡେ ଅନ୍ନ ଆଣ, ମୁଁ ଗେଫି ଗେଫି କରି ଗିଳାୟନ କରିବି, ହେଲା?
ଆଗ ପଦାୟନ କରୁଛି।
ହଁ।
ଯାଅ ଯାଇ।
ମୁଁ ଏବେ ଭିତରକୁ ହଁ।
ପ୍ରତ୍ୟାୟନ। ଇଲୋ ମା ପେଟାଶୁଣି, ଆଇଲୁ ଆଇଲୁ ମୋ ଧନ, ଇଲୋ ଆହା, ଜୁାଇଁ କେତେ ସୁଧୁରି ଯାଇଛନ୍ତି, ଖାଲି ତ ସାଂସ୍କୃତିକ ଭାଷା କହୁଛନ୍ତି ଲୋ, ଆହା।
ନାଇଁ, ମୁଁ ଖାଲି ନୋଟାକୁ ଢାଳ କହିଛି, ପାଣିକୁ ଜଳ କହିଛି, ଆହୁରି ଗାଈକି ଧେନୁ କହିନି, ନହେଲେ ତମ ଗାଣ୍ଡି ଫଟେଇ ଦେଇଥାନ୍ତି। ଶଳା ଭୁଲ ହେଇଗଲା ବୋଧେ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଇଏ ଏମିତି ଉଠିବନି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।
ଆଉ ଟିକେ, ଆଉ ଟିକେ। ବାহ, ବଢ଼ିଆ କାମ, ବଢ଼ିଆ କାମ।
ଜୁାଇଁ ପୁଅ, ଇଏ କଣ ନିର୍ବାଳ ହେଇକି ବୁଲୁଛି?
ନାଇଁ, ତାକୁ ବାଳହୀନ କରିବାର କାରଣ ତା ମୁଣ୍ଡରେ ଉଙ୍କୁଣାୟନ ଚର୍ଚର ହେଇକି ଚରୁଥିଲା। ମୋତେ କହିଲା ଏମିତି କିଛି କର ଯେମିତି ମୁଣ୍ଡରେ ଆଉ ଉଙ୍କୁଣି ରହିବେନି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ମୂଳରୁ ପୁରା ଓପାଡ଼ି ଦେଲି।
ଆଚ୍ଛା, କୁଆଡ଼େ ଆଇଥିଲ?
ମାଉସୀ ଘରକୁ।
ମଲା, ଏଇଟା ପୁରା ଶ୍ୱଶୁର ଘର।
ପଚାରୁଛ ପୁଣି? ଆଉ ଶ୍ୱଶୁର ଘରକୁ ଆସିଥିଲି, ଆଉ କ'ଣ କୁଆଡ଼େ ଯିବି?
ନାଇଁ ମ, ମୁଁ କହୁଥିଲି କ'ଣ କାମ ଥିଲା କୁଆଡ଼େ ଗୋଟେ।
କାମ ହେଉଛି ଅଣ୍ଡାର ମୋର ଗୋଟେ ପାର୍ଟନରସିପ୍ରେ ଆମେ ଧେନୁ ଆଣିକି ବେପାର କରିବୁ।
ଧେନୁ?
ଗାଈ, ସାହିତ୍ୟ ଭାଷା ଗାଈ ହେଲା। ତେଣୁ ଯେଉଁ ଦୁଗ୍ଧକୁ ମାପିବା ପାଇଁ ଏକ ଯନ୍ତ୍ର ହେଉଛି, ତାର ନାଁ ହେଉଛି ପଳା। ପଳା, ହଁ। ସେ ଯେଉଁ ପଳାଟି ପେଟା ଶୁଣି କହିଲା ତମ ଘରେ ଅଛି ବୋଲି। ତେଣୁ ମୁଁ କହିଲି କିଣିବି କାହିଁକି, ତମ ଘରୁ ନେଇଯିବି ଆଉ କ'ଣ।
ଓହୋ, ହଁ, ସଙ୍ଗା ଉପରେ ଅଛି।
ହଁ।
ହେଇଠି ପୁଅ, ତମେ ସେ ଘରେ ଶୋଇଥାଅ, ଗୋଟେ କାମ କର, ମୁଁ ପଳାଟା ଖୋଜିକି ଆଣିବି, ଗଲାବେଳେ ଖାଇ ପିଇ ଦେଇକି ଆରାମରେ ଯିବ।
ଆରେ ସପ ଖଣ୍ଡେ ପକେଇ ଦେଇଛନ୍ତି, ମୁଁ ଶୋଇଛି, ଖାଇବାକୁ ଦେବାର ନାଁ ଗନ୍ଧ ନାହିଁ।
ଆକାଶବାଣୀ ଖବର ପଢୁଛନ୍ତି ଶ୍ରୀ ଉପେନ୍ଦ୍ର ଚରଣ ପାହାଡ଼ ସିଂ। ଆଜିର ମୁଖ୍ୟ ଖବରରେ ସାଉଥ ଆଫ୍ରିକାରେ ମଣିଷମାନେ ମଣିଷ ମାଂସ ଖାଇବା ଆରମ୍ଭ କଲେଣି। ତା ଦେଖା ଦେଖି ଆମ କଟକ ବଡ଼ମ୍ବା ନରସିଂହପୁର ଏକ ଗାଁରେ ଶାଶୁ ଶ୍ୱଶୁର ଶଳା ମିଶି ଏକ ଜ୍ୱାଇଁକୁ ଫିଷ୍ଟ କରିଦେଇଛନ୍ତି।
ଆରେ କିଏ ଷଣ୍ଢ ଆସି? ଆଚ୍ଛା, ଏଠି ବାସନ କ'ଣ ମାଜୁଛୁ? କଂସେଇ କୁଆଡ଼େ ଗଲା? ହଁ, ଜୋଇଁ ପୁଅ ଆସିଛନ୍ତି, ତାକୁ ଡାକେ, ବେକଟାକୁ ମୋଡ଼ିବ।
ଜୋଇଁ ପୁଅ ଆସିଛନ୍ତି, ତାକୁ ଡାକେ, ବେକଟାକୁ ମୋଡ଼ିବ।
କ'ଣ ଆଉ କହିବି କିଛି ଜାଣିପାରୁନି ନା।
ବେକ ମୋଡ଼ିବା କଥା ମତେ କୁହନି। ଆଉ ତମର ଯଦି ଜୋଇଁ ଆସିଛି ତାହେଲେ ତମେ ଗୋଡ଼ୁଟା କାଟି ଖାଉନ।
ଆଉ ତମର ଯଦି ଜୋଇଁ ଆସିଛି ତାହେଲେ ତମେ ଗୋଡ଼ୁଟା କାଟି ଖାଉନ।
ସେ ଗୋଡ଼ ମୁଁ ଖାଇବିନି, ଯଦି ଖାଇବି ବେକ ଖାଇବି। ଅଦା ରସୁଣ ଟମାଟୋ ପକେଇକି ଫ୍ରାଏ କରିଦେବି, କି ଟେଷ୍ଟ।
କ'ଣ?
ସେ ବେକ ଫେକ ମୋଡ଼ି ପାରିବିନି, ଯଦି ତମର ଖାଇବାର ଅଛି ତାହେଲେ ଗୋଡ଼ ଖାଇଦିଅ।
ବେକ ଖାଇବି।
ଇଏ କହୁଛି ଗୋଡ଼ ଖାଇବନି, ସିଏ କହୁଛି ବେକ ଖାଇବନି, ଇଏ କ'ଣ ଏମିତି ହଉଛନ୍ତି?
ନା, ଗୋଡ଼।
ନା, ବେକ।
ଆ ମୁଁ ପା କହିଲି ଗୋଡ଼।
ବେକ ଖାଇବି।
ଶଳା, ମୁଁ କ'ଣ ବଏଲର କୁକୁଡ଼ା ନା ଛେଳି? ମତେ କ'ଣ ଭାବୁଛନ୍ତି ଏମାନେ?
ଆ ମୁଁ ପା କହିଲି ଗୋଡ଼।
ମୁଁ ପରା କହିଲି ବେକ।
ଆରେ ମୁଁ କହୁଛି ପା ଗୋଡ଼।
ବେକ ଖାଇବି।
ଆ ମୁଁ ପା କହିଲି ଗୋଡ଼।
ଏ ଶଳା ପଳା ଚକରରେ ମାଇକିନା ମତେ ନେଇକି ଆଇଛି, ଆଜି ଫିଷ୍ଟ କରିଦେବେ।
ଆରେ ମୁଁ କହୁଛି ପା ଗୋଡ଼।
ବେକ ଖାଇବି। ଟମାଟୋ ଟିକେ ଆଣିଥିଲେ, ଓହୋ, କଷି ଦେଇକି ତ ଖାଲି ରାମ୍ପି ଦେଇଯିବି ଆଉ।
ଆଉ କଥା ତେନ୍ତୁଳି ଦଉନୁ। ପ୍ରଭୁ ପ୍ରଭୁ, ମୁଁ ଏଠୁ ପଳେଇବି।
ଏଇ ଅନେକ କଥା, କଟିକି ପଳେଇବ, କଟିକି। ହେଇବା।
ଆରେ ଆରେ।
ଇଲୋ ଜୁାଇଁ ପୁଅ, ଜୁାଇଁ ପୁଅ କଣ, ଇଲୋ ଜୁାଇଁ ପୁଅ କଣ ପଳଉଛନ୍ତି? ଇଲୋ ଜୁାଇଁ, ଇଲୋ ଜୁାଇଁ ପୁଅ, ତାଙ୍କ ପଳା, ଇଲୋ ଜୁାଇଁ ପୁଅ, ତମ ପଳା।
ଆରେ ଓ ଭିଣେଇ ଭାଇ, ରୁହ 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 ରୁହ, ଆରେ ନହେଲେ ବେକଟା ମୋଡ଼ିଦେବା, ରୁହ।
ଜୁାଇଁ ପୁଅ, ଜୁାଇଁ ପୁଅ, ପଳା।
ଆଉ ଶଳା ମତେ ମାରିବାକୁ ବଇଛ।
ଓ ରୁହ ଭିଣେଇ।
ଜୁାଇଁ ପୁଅ, ଜୁାଇଁ ପୁଅ, ପଳା ପଳା।
ଆଉ ଶଳା ମୁଁ ରହିବି ତୁମ ବେକକୁ ଗୋଟେ ଖଣ୍ଡା ଧରିକି ଆଇଲାଣି।
ଏ ଜୋଇଁ ପୁଅ, ଜୋଇଁ ପୁଅ, ରୁହ ରୁହ, ମୁଁ ପା କହିଲି ବେକ ମରା ହବ, ବେକ ମରା ହବ, ରୁହ ରୁହ ଜୋଇଁ ପୁଅ।
ଜୁାଇଁ ପୁଅ, ଜୁାଇଁ ପୁଅ, ପଳା ପଳା ପଳା।
ଦେ ତାରିଖ, ମୁଁ ଆଉ ଦୌଡ଼ିବନି, ମୋ ଦିହ କଣ ହେଇଗଲାଣି। ଯାଇ ପଳା ପଳା।
ଶାଶୁମା କ'ଣ କହୁଛନ୍ତି? ପଳା ପଳା। ବୋଧେ ଇଏ ହାଣିବେ, ସିଏ ବୋଧେ କହୁଛନ୍ତି ପଳା। ମୁଁ ପଳଉଛି, ପଳଉଛି ଶାଶୁମା, ପଳଉଛି।